Hello friend, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ 14 14 28 କଏଲ୍ କିପରି ବାଇଣ୍ଡିଂ ହେବ, ଆଜି ଫୁଲ୍ ଡାଟା ଆପଣମାନଙ୍କୁ କହିବି। ଆପଣମାନେ ସେଇ ହିସାବରେ ଆପଣମାନେ ବାଇଣ୍ଡିଂ କରିବେ। ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି କିପରି ହାତରେ ବାଇଣ୍ଡିଂ ହେବ। ହେଲା, ଆଜି ଆପଣମାନଙ୍କୁ 14 14 28ଟା କଏଲ୍ ଆଉ ଷ୍ଟାର୍ଟର ସାଇଜ୍ 12 mm ହେଲା, ତା ବିଷୟରେ ଆଜି ଆପଣମାନଙ୍କୁ ଡାଟା ଗୁଡ଼ିକ ସବୁ ଦେବି। ଆପଣମାନେ ଏହି ହିସାବରେ ବାଇଣ୍ଡିଂ କରିବେ। ଏହି ହିସାବରେ ବାଇଣ୍ଡିଂ କଲେ ଫେର୍ ଲାଷ୍ଟିଂ ହେବ ଆଉ ଜଳିବ ନାହିଁ। ଆଜି ଆପଣଙ୍କୁ 14 14 28ଟା କଏଲ୍ ବାଇଣ୍ଡିଂ ବିଷୟରେ ଡାଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇମାନେ, ଆପଣଙ୍କୁ ଗଣିକି ଦେଖାଉଛି। ହେଲା, ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14। ରନିଂ 14, ଷ୍ଟାର୍ଟିଂ ବି 14, 14 14 28ଟା କଏଲ୍, ଟୋଟାଲି 28ଟା କଏଲ୍ରେ ଅଛି। ହେଲା, ଆଉ ଏହାକୁ ଆମେ କିପରି ବାଇଣ୍ଡିଂ କରିଥିଲେ, ଆପଣମାନେ ଆଗ ଭିଡ଼ିଓ ଆମର ଯାଇକି ଚ୍ୟାନେଲକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ବି ପଠାଇ ଦେଉଛି, I ବଟନ୍କୁ ଯାଇକି ମାରିକି ବି ଦେଖିପାରିବେ। ହେଲା, ଆପଣମାନେ କିପରି ବାଇଣ୍ଡିଂ କରିବେ ହାତରେ, ଆଉ ପେପର୍ କିପରି ଲଗାଇବେ, ଆଉ ଲିଡ଼୍ କିପରି ବି କନେକ୍ସନ୍ କରିବେ, ଏ ଟୁ ଜେଡ଼୍ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଛୁ। ଆପଣମାନେ ଯଦି ନ ଦେଖିଥିବେ, ଆପଣମାନେ ଚ୍ୟାନେଲରେ ଯାଇକି ଭିଡ଼ିଓ ଦେଖିପାରିବେ। ଏହାର ଷ୍ଟାର୍ଟର ସାଇଜ୍ ହେଲା, ଷ୍ଟାର୍ଟର ସାଇଜ୍ 12 mm। ଆଉ ଏ ହେଉଛି 14 14 28ଟା କଏଲ୍। ଆଉ ଏହାର ଆମେ ତାର କେତେ ନମ୍ବର ତାରରେ ବାଇଣ୍ଡିଂ କରିବା ନା, ଆପଣମାନେ ଆଗର ଦେଖେଇଥିଲି 35 ନମ୍ବର ତାରରେ ଏକ୍ସଟ୍ରା ବାଇଣ୍ଡିଂ କରିଥିଲେ ଏସିସ୍ ଫ୍ୟାନ୍। ଏଟା ଆମେ 36 ନମ୍ବର ତାରରେ ବାଇଣ୍ଡିଂ କରିବା। ହେଲା, 12 mm ଷ୍ଟାର୍ଟର ସାଇଜ୍ର ଆମେ 36 ନମ୍ବର ତାର ଦେବା। ରନିଂ ବି 36, ଷ୍ଟାର୍ଟିଂ ବି 36। ହେଲା, 36 ନମ୍ବର ତାରରେ ଆମେ ବାଇଣ୍ଡିଂ କରିବା। ଆଉ ଏହାର ରାଉଣ୍ଡ ବା ଟର୍ନ କେତେ ରହିବ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆମ ଚ୍ୟାନେଲକୁ ବି ଯାଇ ଦେଖନ୍ତୁ ଭିଡ଼ିଓ, ଆଉ କ'ଣ ଭିଡ଼ିଓ ପଡ଼ିଛି, ଆଉ ଆପଣମାନେ କ'ଣ କ'ଣ ଦେଖିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟ କରି ମଧ୍ୟ କୁହନ୍ତୁ। ଆମେ ଆପଣମାନଙ୍କୁ ଏ ଟୁ ଜେଡ଼୍ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କର ଅନୁରୋଧରେ ଆମେ ଭିଡ଼ିଓ ଆପଣଙ୍କୁ ବନାଉଛୁ। ଜଣେ ଭାଇ ଆପଣ ମୋତେ କହିଥିଲେ 12 12 14 14 28ଟା କଏଲ୍ ଆଉ 12 mm ସାଇଜ୍ର ବାଇଣ୍ଡିଂ ଡାଟା ଆପଣ କୁହନ୍ତୁ। ମୁଁ ସେଥିପାଇଁ ଏ ଭିଡ଼ିଓଟା କରିଥିଲି। ହେଲା, ଆପଣମାନଙ୍କୁ ଦେଖାଉଛି। ଏହାର 36 ନମ୍ବର ତାରରେ ବାଇଣ୍ଡିଂ ହେବ। ଆଉ ଏହାର ଟର୍ନ ରହିବ, ଷ୍ଟାର୍ଟିଂରେ ରହିବ ହେଉଛି 340। ହେଲା, ଷ୍ଟାର୍ଟିଂ ରହିବ 340 ଆଉ ରନିଂ କଏଲ୍ ରହିବ 380। ହେଲା, 36 ନମ୍ବର ତାରରେ ବାଇଣ୍ଡିଂ। ଆପଣମାନଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଏହାର ଷ୍ଟାର୍ଟିଂ ରହିବ 340 ଆଉ ରନିଂ ରହିବ 380। ହେଲା, ଆପଣ ଏହି ଡାଟା ପକାଇକି ଆପଣମାନେ ବାଇଣ୍ଡିଂ କରିବେ। ଆଉ ଯଦି ଆପଣମାନେ ସକ୍ସେସ୍ ହୁଅନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଘରେ ବସି ଆରାମସେ ବାଇଣ୍ଡିଂ କରିଦେବେ। ଆପଣମାନେ କୌଣସି ଇଲେକ୍ଟ୍ରିକ୍ ଦୋକାନକୁ ନେବେ ନାହିଁ। ସେମାନେ ଟାଇମ୍ 2ରୁ 3 ଦିନ ରଖିଦେବେ। ଆପଣମାନେ ଆରାମସେ ଏଇଭଳି ଏହି ଡାଟା ଅନୁସାରେ ବାଇଣ୍ଡିଂ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଆପଣମାନଙ୍କୁ ଏଇଭଳି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଅଲ୍ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଓଡ଼ିଆରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମାନେ ଆମକୁ ଗୋଟେ ଲାଇକ୍ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।